ଆରତ। ଦୁନିଆ ଗଢ଼ିଲୁ କେଡ଼େ ସୁନ୍ଦର, ନାହିଁ ତୋର ଗୋଡ଼ ହାତ। ଜୟ ଜଗନ୍ନାଥ। ପ୍ରଭୁଙ୍କର ଦରବାର ପଦଟି ଭଜନ। ଅନ୍ଧ ଡାକୁ ଅଛି କାଳିଆ କାଳିଆ, ଅନ୍ଧ ଡାକୁ ଅଛି କାଳିଆ କାଳିଆ, ଛୋଟା ଡାକେ ଜଗନ୍ନାଥ। ଦୁନିଆ ଗଢ଼ିଲୁ କେଡ଼େ ସୁନ୍ଦର, ନାହିଁ ତୋର ଗୋଡ଼ ହାତ। ଦୁନିଆ ଗଢ଼ିଲୁ କେଡ଼େ ସୁନ୍ଦର। ପତିତ ପାବନ ବାନା ଉଡ଼ାଇଲୁ, ପତିତ କାଳିଆ ରେ, କାଳିଆ। ପତିତ ପାବନ ବାନା ଉଡ଼ାଇଲୁ, ପତିତ ପାବନ ଶୁଣିଲୁ ଦୁଃଖିଆର। ଦୁନିଆ ଗଢ଼ିଲୁ କେଡ଼େ ସୁନ୍ଦର, ନାହିଁ ତୋର ଗୋଡ଼ ହାତ। ଦୁନିଆ ଗଢ଼ିଲୁ। ଅନ୍ଧ ଡାକୁ ଅଛି କାଳିଆ କାଳିଆ, ଅନ୍ଧ ଡାକୁ ଅଛି କାଳିଆ, ଛୋଟା ଡାକେ ଜଗନ୍ନାଥ। ଦୁନିଆ ଗଢ଼ିଲୁ କେଡ଼େ ସୁନ୍ଦର, ନାହିଁ ତୋର ଗୋଡ଼ ହାତ। ଦୁନିଆ।
ଭଜନ କରୁଛୁ।
ପ୍ରଭୁ ପାଦ ତଳେ କିରୋସିନ ଢାଳେ ମା, କିରୋସିନ ଟା ଡେରି ହବ।
ପ୍ରଭୁ ପାଦ ତଳେ ପ୍ରଣତି ଢାଳେ।
ଆରେ କଣ ଆରେ ହେ।
ତୁମେ ଭଜନ ଗାଅ, ତେବେ ମୁଁ ପଦ ଦିଅ, ଆଗକୁ ଯିବି।
ଗାଇଦେବି ନା ଗାଇଦା।
ଆଜି ଏ ଚାନ୍ଦିନୀ ରାତିରେ।
ଆମ ବୁଢାକୁ ଦେଖ।
ବୁଢା ଆଜି ଏ ଚାନ୍ଦିନୀ ରାତି, ଆଜି ଏ ଚାନ୍ଦିନୀ ରାତିରେ, ସେଦିନ
ଯୋଉ ଘରେ ନାହିଁ।
କିଏ ଥିଲା ମୋର,
କିଏ ତୁମେ କିଏ ଥିଲା ମୋର
ହାତୀ ମାରିଦେଲ ମୁଣ୍ଡରେ
ଆଜି ଏ।
ଆଚ୍ଛା, ତମେ କାହିଁକି ଏଭଳି ପଦ ଦେଉଛ?
ଭଜନ ଗାଇଲା।
ଏଇଭଳି ଭଜନ ଗାଉଛ? ଭଜନ ଦିଅ, ପଦ ଦିଅ, ମୁଁ ଆଗକୁ ଯିବି, ମୋର ଡେରି ହେଉଛି।
ଦୁନିଆ ଗଢିଲୁ କେଡ଼େ ସୁନ୍ଦର,
ଦୁନିଆ ଗଢିଲୁ କେଡ଼େ ସୁନ୍ଦର, ନାଇଁ ତୋର ବଡ଼ ହାତ।
ଶଙ୍କରପୁରେ ରହିଲୁ ନାମ ସରଳାଇ,
ଦୁନିଆ ଗଢିଲୁ କେଡ଼େ ସୁନ୍ଦର,
କାକଟପୁରେ ରହିଲୁ ମଙ୍ଗଳା ଯେ ତୁହି।
ଦୁନିଆ ଗଢିଲୁ କେଡ଼େ ସୁନ୍ଦର,
ତୁହି ମୋର ଜନନୀର ମୁଁ ତୋହର ଝିଅ, ଦୟା କରି ମତେ ଥରେ ପଦ କହିଦିଅ।
ଇଏ କଣ ଭାଇ?
ମାଲ ମାଉସୀ ମାନେ ସବେ ଖୁସି ହେଲି, ଆନନ୍ଦ ସାଗରେ ମାଲ ଦେବ ହୁଳହୁଳି।
ଦୁନିଆ ଗଢିଲୁ କେଡ଼େ ସୁନ୍ଦର।
ମଉସା ଭାଇମାନଙ୍କୁ କରୁଅଛି ଅଳି, ହରିବୋଲ ସଙ୍ଗତରେ ଥିବ କରତାଳି। ଆଚ୍ଛା, ଦେଖିଲେ ଇଏ ମାଣ୍ଡବୀ ନନ୍ଦନ ସେ ବୀର ଚିତ୍ରାଙ୍ଗଦ।
ଆଉଲେ।
ଇଏ ପାଣ୍ଡ୍ୟ ଦେଶ ଅଧୀଶ୍ୱର। ମୃଗୟା ବିନୋଦ, ମୃଗୟା ବିନୋଦ ନିବିଡ଼ କାନନ। ନଗରୁ ହେଲା ବାହାର। ପାଣ୍ଡ୍ୟ ଦେଶର ରାଜା ଚିତ୍ରାଙ୍ଗଦ ମନ ମଧ୍ୟରେ ସ୍ଥିର କରିଛନ୍ତି ଶିକାର ଉଦ୍ଦେଶ୍ୟରେ ଜଙ୍ଗଲକୁ ଯିବା ପାଇଁ।
ହଁ।
ଧନରେ ଇତି ଅବସରରେ ରାଜା ଆଜି ସୈନ୍ୟ ସାମନ୍ତ ମାନଙ୍କୁ ମନ୍ତ୍ରୀବରକୁ ଆଜ୍ଞା ଡାକିଛନ୍ତି।
ହଁ।
ହେଲେ ମନ୍ତ୍ରୀବର,
ମଣିମା।
ସାରଥୀଙ୍କୁ କୁହ ତୁମେ ରଥ ସଜ କରିବେ।
ସାରଥି, କଣ ଚା ଖିଆ ସରିନାହିଁ? ଆଉ ଚା ଖାଉଛ?
ସାରଥି ବିଜିରେ ଅଛନ୍ତି।
ହଁ, ହଉ। ଆରେ ସୈନ୍ୟମାନେ, ରାଜା ବିଜେ କରିବେ, ଜଙ୍ଗଲକୁ ଯିବେ, ଜାଣିଲ ନା?
ଆଜ୍ଞା। ଯିବେ।
ତେଣୁକରି ତମେ ଟିକେ ସମସ୍ତେ ସଜାଗ ହେଇଯା। ରାଜା ଯେତେବେଳେ ଯିବେ, ତୁମେ ଖାଲି ହାତରେ ଯିବ କି?
ନା।
ତୁମେ କଣ ହତିଆର ନବ?
ମୁଁ ନେବି।
ହଁ।
ମୁଁ ନେବି ତା।
ଏଇଟା କଣ ଦାରେ ଏଠି ଘାସ କାଟିବୁ? ଆରେ ତୁ କଣ କରିବୁ?
ମୁଁ ଜାଣିନା।
କଣ?
ମୁଁ ନେବି।
କଣଟା?
ଇଞ୍ଜେକ୍ସନ ସିରିଞ୍ଜ।
ଆରେ ଇଞ୍ଜେକ୍ସନ ସିରିଞ୍ଜ ନେଇ କଣ କରିବେ?
ଏ ଜନ୍ତୁକୁ ଇଞ୍ଜେକ୍ସନ ଦବ, ଫାଟୁଆ ହେଇଛି। ଏ ତୁ କଣ ନବୁ? ଛୁରୀ। ଯା ହଉ। ହଉ ମଣିମା, ଏବେ ରଥ ତ ଯିବ, ମୁଁ ଟିକେ ଚେକ୍ କରିଦିଏ ଆଗେ ଚକ ଗୁଡା ଠିକ ଅଛି କି ଭୁଲ ଅଛି।
ଦେଖ ଦେଖ।
ମଣି।
ଆଜ୍ଞା।
ମଣି, ଠିକ ଅଛି ଚକ। ଚକ। ମଣିମା।
କଣ ହେଲା?
ବାଁ ସାଇଡ ଚକଟା ପଞ୍ଚର ହେଇଯାଇଛି।
ବାଁ ସାଇଡ ଚକ ପଞ୍ଚର ହେଇଯାଇଛି। ଆଚ୍ଛା, ରଥ ଚକଟା କୋଉଥିରେ ତିଆରି କି?
କାଠରେ, କାଠରେ, କାଠରେ।
ଯଦି କାଠରେ ଆଜ୍ଞା ତିଆରି ହେଲା, ଚିନ୍ତା କରନ୍ତୁ, କାଠର ତିଆରି ଚକ ପଞ୍ଚର ହେବ?
ହଁ। ନାଇଁ ଆଜ୍ଞା, ହବା କଥା। କାରଣ କଣ କି ବଡ ଡେଞ୍ଜର ଜାଗାରେ ଥିଲା।
କୋଉଠି ଥିଲା କି?
କଦଳୀ ବଗିଚାରେ ଥିଲା, କଦଳୀ କଣ୍ଟା ଫୁଟି ଯାଇଛି ଆଉ।
କଦଳୀ ଗଛର କଣ୍ଟା ଅଛି?
କଦଳୀ ଗଛର କଣ୍ଟା ୟାରେ ନାଇଁ।
ଆଚ୍ଛା, ମନା କରୁଛନ୍ତି।
ଧନରେ ରାଜା ଚିତ୍ରାଙ୍ଗଦ ଜଙ୍ଗଲକୁ ଯିବା ପାଇଁ ସାରଥି ଆଜି ଆଜ୍ଞା ରଥ ପ୍ରସ୍ତୁତ କରିଦେଇଛନ୍ତି।
ହଁ ହଁ ହଁ। ହଁ। ହଁ ମଣିମା, ବିଜୟ କରନ୍ତୁ।
କହିଲା ସାରଥି ଆଜି ରଥ ସଜାଡ଼ି ଦେଇଛନ୍ତି।
ହଁ ହଁ।
ସୈନ୍ୟ ସାମନ୍ତ ମାନେ ରଥର ପଛ ଭାଗରେ ରହିଛନ୍ତି।
ହଁ।
ରାଜା ଚିତ୍ରାଙ୍ଗଦ ଆଜ୍ଞା ରଥ ଉପରେ ବିରାଜମାନ କରିଛନ୍ତି।
ହଁ ହଁ।
ଧୀରେ ଧୀରେ ରଥଟି ଆଜ୍ଞା ଗଡ଼ି ଚାଲିଛି।
ହଁ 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 ହଁ।
କିଭଳି ଯାଉଛନ୍ତି ରାଜା ଚିତ୍ରାଙ୍ଗଦ?
କିଭଳି କିଭଳି କିଭଳି?
ଏ ରାଜା ବିଜେ ହେଲେଣି ହେଲେଣି ହେଲେଣି।
ହେଲେଣି ହେଲେଣି ହେଲେଣି।
ଖୋଜା।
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 ହେ ମୃଗ ହେ ରାଜା
ରାଜା ବିଜୟ ହେଲେଣି।
ଖୋଜା ହେ ମୃଗ ଖୋଜା ହେ ରାଜା।
ରାଜା ବିଜୟ ହେଲେଣି।
ରାଜା ଗରେ ରାଜୁଛି, ରାଜା ଗରେ ରାଜୁଛି, ରାଜା ତାର ସତ
ରାଜା ବିଜୟ ହେଲେଣି।
ଖୋଜା ହେ ମୃଗ ଖୋଜା ହେ ରାଜା ଖୋଜା ହେ ମୃଗ ଖୋଜା ହେ ରାଜା। ରାଜା ଚିତ୍ରାଙ୍ଗଦ ରଥ ଉପରେ ବିରାଜମାନ କରିଛନ୍ତି ଆଉ ରଥଟି ଧୀରେ ଧୀରେ ଗଡ଼ି ଚାଲିଛି।
ହଁ।
ସାଥିରେ ଅନେକ ସୈନ୍ୟ ସାମନ୍ତ ଧରି ରାଜା ସମେତ ରଥ ପରିଚାଳିତ କରିଛନ୍ତି ଆପଣମାନଙ୍କର ସାରଥି।
ହଁ। ହଁ।
ଧୀରେ ଧୀରେ ରଥଟି ଗଡ଼ି ଗଡ଼ି ଆଜ୍ଞା ଜଙ୍ଗଲର ପୃଷ୍ଠଦେଶରେ ପହଞ୍ଚି ଯାଇଛି।
ହଁ। ହଁ ମଣିମା।
କଣ ହେଲା?
ମଣିମା, ରଥ ଆଉ ଯାଇପାରିବନି, ରଥ ଆଉ ଯାଇପାରିବନି।
କାହିଁକି?
ଏହେ ବିରାଟ ବିରାଟ ପଥର ପଡିଛି।
ଆଚ୍ଛା।
ରଥକୁ ଏଇଠି ରଖିବା, ଏଣିକି ପଦବାବୁ କାର ଦେଖିବା।
ବଡ ବାବୁ କାର ଦେଖିବା।
ମାନେ ପାଦରେ ଚାଲିକି ଯିବାକୁ ପଡିବ।
ତେବେ ଠିକ ଅଛି।
ହଁ।
ରାଜା ଚିତ୍ରାଙ୍ଗଦ ଆଜି ଚାଲିଛନ୍ତି ସୈନ୍ୟ ସାମନ୍ତ ସହ।
ହଁ ହଁ। ହଁ।
ଆପଣମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରାଗ ହେଉଛି ଆଜ୍ଞା ରସଗୋଲା।
ହଁ। ହଁ। ହଁ।
ରାଜା ଚିତ୍ରାଙ୍ଗଦ ଆଜି ଚାଲିଛନ୍ତି ଜଙ୍ଗଲ ମଧ୍ୟରେ। ଜଙ୍ଗଲ ସାରଙ୍ଗ ଗର୍ଜନ କରିଣ ବଳ।
ଆରେ ସାରଙ୍ଗ।
ସାରଙ୍ଗ ମଧ୍ୟରେ ହେଲେ ଚଞ୍ଚଳ। ସାରଙ୍ଗ ସାରଙ୍ଗ ପୃଷ୍ଠେ ନିଜେ ନୃପଶୀଳ। ସାରଙ୍ଗ ଖୋଜନ୍ତି ବନ ଗହଳ। ତହିଁ ସାରଙ୍ଗ ନ ପାଇ, ତହିଁ ସାରଙ୍ଗ ନ ପାଇ ସେବନୁ ସରବେ, ସେବନୁ ସରବେ, ସେବନୁ ସରବେ ବାହାର ହଇତେ, ସେବନୁ ସରବେ ବାହାର ହଇତେ, କୁଞ୍ଜବନେ ଗଲେ ଧାଇ। ରାଜା ଚିତ୍ରାଙ୍ଗଦ ଚାଲିଛନ୍ତି ଜଙ୍ଗଲ ମଧ୍ୟରେ। କବି କହିଲେ, ସାରଙ୍ଗ ଗର୍ଜନ କରିଣ ବଳ, ସାରଙ୍ଗ ମଧ୍ୟରେ ହେଲେ ଚଞ୍ଚଳ, ସାରଙ୍ଗ ପୃଷ୍ଠେ ନିଜେ ନୃପଶୀଳ, ସାରଙ୍ଗ ଖୋଜନ୍ତି ବନ ଗହଳ।
ଶିଳ। କେତେ ସାରଙ୍ଗ ଆଉଛି ଦେଖରେ।
ସେ ସାରଙ୍ଗ ଅର୍ଥ ଆଜ୍ଞା କଣ?
ସାରଙ୍ଗ ଅର୍ଥ କଣ ଟିକେ ବୁଝିବା। ଏତେ ସାରଙ୍ଗ କଣ ଆଉଛି?
ଏ ସାରଙ୍ଗ ଗର୍ଜନ କରିଣ ବଳ।
ହଁ ହଁ।
ସାରଙ୍ଗ ବୋଲନ୍ତି ଆଜ୍ଞା ସିଂହ।
ସିଂହ।
ସେ ଜଙ୍ଗଲରୁ ସିଂହର ଗର୍ଜନ ଆଜ୍ଞା ଭାସି ଆସୁଛି।
ହଁ। ଭାସି ଆସୁଛି।
ସାରଙ୍ଗ ଅର୍ଥ ଜଙ୍ଗଲ।
ଜଙ୍ଗଲ।
ଜଙ୍ଗଲ ମଧ୍ୟରେ ଚାଲିଛନ୍ତି ଆଜି ରାଜା ଚିତ୍ରାଙ୍ଗଦ।
ହଁ, ଚିତ୍ରାଙ୍ଗଦ ଚାଲିଛନ୍ତି ଜଙ୍ଗଲରେ।
ହେଲେ ସାରଙ୍ଗ ଖୋଜନ୍ତି ବନ ଗହଳ।
ଗହଳ।
ସାରଙ୍ଗ ବୋଲନ୍ତି ଆଜ୍ଞା ମୃଗ।
ମୃଗ।
ସେ ଗହଳିଆ ଜଙ୍ଗଲରେ ରାଜା ଚିତ୍ରାଙ୍ଗଦ ଆଜି ମୃଗକୁ ଖୋଜୁଛନ୍ତି। ଯେତେବେଳେ ମୃଗକୁ ଖୋଜୁଛନ୍ତି, କଣ ହେଲା ରେ ମା?
ଏ ଛୁଆ, ପାଟି କର ନା, ଆଗରେ ବସି ପାଟି କଣ?
ମୃଗ ଯେତେବେଳେ ଖୋଜୁଛନ୍ତି।
ହଁ।